ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜିର ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆମ ପାଖରେ ଏହି ସମ୍ପୂର୍ଣ୍ଣ ବାଇବଲ ଥାଇକି ମଧ୍ୟ ଆମେ କାହିଁକି ଭ୍ରାନ୍ତ ହେଉଛୁ, ଆଜିର ମୋର ଶିକ୍ଷା ତାହା ରହିଛି। ତେଣୁକରି ମୁଁ ଅନୁରୋଧ କରିବି, ଏହି ଶିକ୍ଷାକୁ ବହୁତ ଧ୍ୟାନପୂର୍ବକ ଦେଖନ୍ତୁ, କାରଣ ଏଇ ଦିନମାନଙ୍କରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଭ୍ରାନ୍ତ ହେଉଛନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ବାକ୍ୟରେ ପୂର୍ବରୁ ସଚେତନ କରାଇଲେ ଯେ ଶେଷ ଦିନରେ ଅନେକ ଭଣ୍ଡ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ପ୍ରେରିତମାନେ ଆସି ଲୋକକୁ ଭ୍ରାନ୍ତ କରିବେ। ଏବଂ ସେଇ କଥା ପ୍ରେରିତ ପାଉଲ ମଧ୍ୟ ନିଜର ପତ୍ର ଦ୍ୱାରା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସାବଧାନ କରାଇଛନ୍ତି। ପିତର ମଧ୍ୟ ତାଙ୍କର ପତ୍ରରେ ସଚେତନ କରି ଲେଖିଛନ୍ତି। ଏସବୁ ହେବା ସତ୍ତ୍ୱେ ମଧ୍ୟ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନେ ଭ୍ରାନ୍ତ ହେବାର କାରଣ କ'ଣ? ହୁଏତ ଅନେକ କାରଣ ରହିଛି, କିନ୍ତୁ ମୁଁ ବାଇବଲରୁ ଆଜି ଆପଣମାନଙ୍କୁ ଦୁଇଟି କାରଣ ଦେବାକୁ ଚାହିଁବି। ତେଣୁ ଏଇ ବାକ୍ୟକୁ ଧ୍ୟାନ ସେ ଶୁଣନ୍ତୁ। ବାଇବଲ ଆମ ପାଖରେ ଥାଇକି ମଧ୍ୟ ଆମେ ଭ୍ରାନ୍ତ ହେବାର ସର୍ବପ୍ରଥମ କାରଣ ହେଉଛି ଯେ ଚିହ୍ନ, ଅଦ୍ଭୁତ କର୍ମ ପଛରେ ଧାଇଁବା। ଯେ ଚିହ୍ନ ଆଉ ଅଦ୍ଭୁତ କର୍ମ ପଛରେ କେବଳ ଧାଇଁବ, ସେ ଭ୍ରାନ୍ତ ହେବ। ମାଥ୍ୟୁ ତାର 24 ଅଧ୍ୟାୟ 24 ପଦରେ ଯୀଶୁ କହିଲେ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକକୁ ସୁଦ୍ଧା ଭ୍ରାନ୍ତ କରିବେ ବୋଲି ଲେଖା ଅଛି। ଅର୍ଥାତ୍ ଯୀଶୁ ପୂର୍ବରୁ ସଚେତନ କରି କହିଥିଲେ ଯେ ଶେଷ ଦିନରେ ଅନେକ ମହାନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦ୍ୱାରା ଲୋକ ଭ୍ରାନ୍ତ ହେବେ। ଯଦିଚ ଏହି ପଦ ଆଗାମୀ କ୍ଲେଶ ସନ୍ଦର୍ଭର ପଦ ଅଟେ, ତଥାପି ତାର ଶିକ୍ଷା ଆମ ପାଇଁ ଲାଗୁ ଅଟେ। ଆଜି ଦିନରେ ଯଦି ଆପଣ ଦେଖିବେ, ଅନେକ ଲୋକ, ଅନେକ ବିଶ୍ୱାସୀମାନେ କେବଳ ଚିହ୍ନ, ଚମତ୍କାର, ମିରାକଲ ପଛରେ ଧାଉଁଛନ୍ତି ଆଉ ତାହା ଅତି ଶୀଘ୍ର ଭ୍ରାନ୍ତ ହେବାର ସମ୍ଭାବନା ଥାଏ। ଆମେ ଜାଣୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱର, ସେ ସମସ୍ତ ଚିହ୍ନ, ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଆଜି ବି ଅନେକ କ୍ଷେତ୍ରରେ ସେ କରନ୍ତି। କିନ୍ତୁ ଏହା ବି ଧ୍ୟାନ ରଖୁ, ଶୈତାନ ମଧ୍ୟ ଆଜି ଦିନମାନଙ୍କରେ ଅନେକ ଚିହ୍ନ ଚମତ୍କାର କରିବାର ନକଲ କରୁଛି। ତେଣୁ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆପଣ ଯଦି ପ୍ରକାଶିତ ତାର 13 ଅଧ୍ୟାୟ 14 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଲୋକମାନଙ୍କୁ ଭ୍ରାନ୍ତ କରିବାର ସର୍ବପ୍ରଥମ ହତିଆର ଶୈତାନର ତାହା ହେଉଛି ଚିହ୍ନ, ଚମତ୍କାର, ଅଦ୍ଭୁତ କର୍ମ। ଏହା ଦ୍ୱାରା ଲୋକମାନଙ୍କୁ ସେ ଭ୍ରାନ୍ତ କରିବ। କାରଣ ଆଜି ଦିନରେ ଶୈତାନ ମିଥ୍ୟା ଶକ୍ତିରେ କାର୍ଯ୍ୟ କରୁଛି ବୋଲି ବାଇବଲ ଲେଖା ଅଛି, ପାଉଲ କହନ୍ତି। ଯଦି ଆପଣ ମୋ ଦ୍ୱିତୀୟ ଥେସଲନୀକୀୟ ତାର 2 ଅଧ୍ୟାୟ 9 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଖ୍ରୀଷ୍ଟାରୀ ଆସିବା ପୂର୍ବରୁ, ତାଙ୍କର ଆଗମନ ପୂର୍ବରୁ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ଅନେକ ମିଥ୍ୟା ଶକ୍ତି, ଚିହ୍ନ, ଅଦ୍ଭୁତ କର୍ମ କରି ଲୋକମାନଙ୍କୁ ଭ୍ରାନ୍ତ କରିବେ। ତେବେ ଆଜି ଦିନରେ ପ୍ରଭୁଙ୍କର ମିରାକଲ, ପ୍ରଭୁଙ୍କର ଚିହ୍ନ ମଧ୍ୟ ଅଛି, କିନ୍ତୁ ତହିଁ ସଙ୍ଗେ ଶୈତାନ ତାର ଚିହ୍ନ, ଚମତ୍କାର, ମିଥ୍ୟା ଶକ୍ତିର କାର୍ଯ୍ୟ ବି କରୁଛି। ଯଦି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେବଳ ଚିହ୍ନ ଚମତ୍କାର ପଛରେ ଧାଇଁବ, ତାହେଲେ ସେ ଶୈତାନର ଭ୍ରାନ୍ତରେ ନିଶ୍ଚୟ ପଡ଼ିବ। ଆଜି ଦିନରେ ଦେଖିବେ ଆପଣ, ଗୋଟିଏ ଜାଗାରେ ଗୋଟେ ନୂଆ ପ୍ରଚାରକ ଆସିଛି, ଯିଏକି ଚିହ୍ନ ଚମତ୍କାର କରୁଛି, ସ୍ୱପ୍ନ ଦେଖୁଛି, ଭବିଷ୍ୟତ କହିପାରୁଛି। ଏହା ଯେତେବେଳେ କୌଣସି ଗୋଟିଏ କଥା ପ୍ରସାରିତ ହୁଏ, ସେତେବେଳେ ସମସ୍ତେ ତାଙ୍କ ପଛରେ ଧାଆନ୍ତି। କାହିଁକି? କାରଣ ଲୋକ ଚିହ୍ନ ଚମତ୍କାରକୁ ଚାହୁଁଛନ୍ତି, ବର୍ତ୍ତମାନ ବାକ୍ୟ ଉପରେ ଆଧାରିତ ନାହାନ୍ତି। ତେଣୁ ଭ୍ରାନ୍ତ ହେବାର ସମ୍ଭାବନା ଶୀଘ୍ର ଥାଏ। ତେଣୁକରି ପ୍ରିୟମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣ କେଉଁ ପ୍ରକାର ବିଶ୍ୱାସୀ? ଯଦି ପ୍ରଭୁଙ୍କ ଠାରୁ ଚିହ୍ନ ଚମତ୍କାର ପାଇବାର ଆଶା ଆପଣ ପ୍ରାର୍ଥନା ରଖିଛନ୍ତି, ଏହା ଭୁଲ ନୁହେଁ। କିନ୍ତୁ କେବଳ ସେଥିପାଇଁ ଲୋକଙ୍କ ପଛରେ ଧାଇଁବା, ଚିହ୍ନ ଚମତ୍କାରକୁ ଦେଖି ଧାଇଁବା, ତେବେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ଆସୁ ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ ରଖୁ, ଶୈତାନର ହତ୍ୟାରେ ଆମେ ନ ପଡ଼ୁ। ତେଣୁ ଆଜି ଆମେ ନିଜକୁ ସମୀକ୍ଷା କରୁ ଯେ ଶେଷ ଦିନରେ ଆମେ କାହା ପଛରେ ଅଛୁ, ତେବେ ଯାଇ ଆମମାନେ ଦୃଢ଼ ଷ୍ଟାଣ୍ଡ ହେଇ ରହିପାରିବା। ଏବଂ 2 ନମ୍ବର କାରଣ କାହିଁକି ଲୋକମାନେ ଭ୍ରାନ୍ତ ହେଉଛନ୍ତି, ତାର କାରଣ ହେଲା ଧର୍ମଶାସ୍ତ୍ରକୁ ନ ଜାଣି, ଧର୍ମଶାସ୍ତ୍ରର ଅଜ୍ଞାନତା। ଯୀଶୁଖ୍ରୀଷ୍ଟ କହିଲେ, ମାଥିଉ ତାର 22 ଅଧ୍ୟାୟ ତାର 29 ପଦ ଯଦି ଆପଣ ଦେଖିବେ, ସେଠାରେ ଯୀଶୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ଏହା ସାଦୁକୀମାନଙ୍କୁ ଯୀଶୁ କହୁଛନ୍ତି। ଯଦିଚ ଏଇ କଣ୍ଟେକ୍ସଟ ପୁନରୁତ୍ଥାନ କଣ୍ଟେକ୍ସଟ ଅଟେ, ତଥାପି ଏହା ଆମ ପାଇଁ ପ୍ରଯୁଜ୍ୟ ଅଟେ ଯେ କାହିଁକି ଆମେ ଭ୍ରାନ୍ତ ହେଉଛୁ। କାରଣ ଧର୍ମଶାସ୍ତ୍ରକୁ ନ ଜାଣି, ପ୍ରଭୁଙ୍କର ଶକ୍ତିକୁ ନ ଜାଣି, ଅଜ୍ଞାନତା ଆଜି ଅନେକ ଭ୍ରାନ୍ତତାର ମୂଳ କାରଣ ଅଟେ। ଆମ ପାଖରେ ଧର୍ମଶାସ୍ତ୍ର ଅଛି, ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ର ଆମ ହାତରେ ଦେଇଛନ୍ତି, ଧନ୍ୟ ଆମେ। କିନ୍ତୁ ଆମ ହାତରେ ଥାଇକି ବି ଯଦି ଆମେ ଅଜ୍ଞାନ ହେବା, ତାକୁ ପଢ଼ିବା ନାହିଁ, ତାକୁ ଯାଞ୍ଚ କରିବା ନାହିଁ, ତେବେ ଭ୍ରାନ୍ତ ହେବା। ତେଣୁକରି ଧର୍ମଶାସ୍ତ୍ରକୁ ଖୋଜିବାର ଅଭ୍ୟାସ କରିବା ଦରକାର, ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ଆଜି ଦିନରେ ଅନେକ ବାକ୍ୟ ଆମେ ଶୁଣୁଛୁ, ପୁଲପିଟରେ ଶୁଣୁଛୁ, ୟୁଟ୍ୟୁବରେ ଶୁଣୁଛୁ, ସୋସିଆଲ ମିଡ଼ିଆରେ ଶୁଣୁଛୁ, ଘରେ ଘରେ ଅନେକ ଜାଗାରେ ଏବେ ଲୋକ ଯାଇ ପ୍ରଚାର କରିବାର ଆରମ୍ଭ କଲେ, ଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣ ଶୁଣୁଛନ୍ତି। କିନ୍ତୁ ଯାହା ଶୁଣୁଛନ୍ତି ସେଇଟା ହିଁ ଠିକ୍ ବୋଲି ଯଦି ଗ୍ରହଣ କରୁଛନ୍ତି, ବାକ୍ୟକୁ ଯାଞ୍ଚ କରୁନାହାନ୍ତି, ତାହେଲେ ସମ୍ଭାବନା ଆପଣ ଭ୍ରାନ୍ତ ହେବେ। ମାର୍କ ତାର 4 ଅଧ୍ୟାୟ 24 ପଦରେ ଯୀଶୁ ୱାର୍ଣ୍ଣିଂ ଦେଲା, କହିଲେ କ'ଣ ଶୁଣୁଛ ସାବଧାନ ହୁଅ। ଏବଂ ସେଇ ଯୀଶୁ ହିଁ ଲୂକ ତାର 8:18 ପଦରେ ଆଉ ଥରେ ସାବଧାନ କରି କହିଲେ, କେମିତି ଶୁଣୁଛ, କିପରି ଶୁଣୁଛ, ଏଥିପାଇଁ ବି ସାବଧାନ ହୁଅ। ଆପଣ କେଉଁ ଖ୍ୟାତନାମର ପ୍ରଚାରକର ବାକ୍ୟ ଶୁଣୁଛନ୍ତି, କିନ୍ତୁ କେମିତି ଶୁଣୁଛନ୍ତି? ଶୁଣିକି ସାଙ୍ଗେ ସାଙ୍ଗେ ବ୍ଲାଇଣ୍ଡଲି ବିଲିଭ୍ କରିକି ଗ୍ରହଣ କରୁଛନ୍ତି ନା ତାକୁ ବାକ୍ୟରେ ଯାଞ୍ଚ କରୁଛନ୍ତି? ଏଥିପାଇଁ ସାବଧାନ ହେବା ପାଇଁ ଲେଖା ଅଛି। ବେରିଆର ମଣ୍ଡଳୀର ଲୋକମାନେ କେମିତି ଥିଲେ? ପ୍ରେରିତ ତାର 17 ଅଧ୍ୟାୟ 11 ପଦ ଆପଣ ପଢ଼ିବେ, ଲେଖା ଅଛି ପାଉଲଙ୍କ ଠାରୁ ପୂର୍ଣ୍ଣ ଆଗ୍ରହରେ ସେମାନେ ବାକ୍ୟ ଶୁଣୁଥିଲେ, କିନ୍ତୁ ସେ ବାକ୍ୟ ସତ୍ୟ କି ନାହିଁ ତାହା ଜାଣିବା ପାଇଁ ପ୍ରତିଦିନ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ, ପରୀକ୍ଷା କରୁଥିଲେ। ଆଜି ସେମିତି ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଭୁ ଆମକୁ ଚାହାନ୍ତି। ମୁଁ ବି ଯେଉଁ କଥା କହୁଛି ବ୍ଲାଇଣ୍ଡଲି ଗ୍ରହଣ କରନ୍ତୁ ନାହିଁ, ବାକ୍ୟକୁ କାଢ଼ନ୍ତୁ ଏବଂ ବାକ୍ୟକୁ ଅନୁସନ୍ଧାନ କରନ୍ତୁ। କାରଣ ଆପଣଙ୍କର ବିଶ୍ୱାସ ମତ ଲୋକଙ୍କର ମତ ଉପରେ ନ ହଉ, ବାକ୍ୟ ଉପରେ ହଉ। ବ୍ଲାଇଣ୍ଡଲି କେବେ କାହାର ମତକୁ ଗ୍ରହଣ କରନ୍ତୁ ନାହିଁ ଡକ୍ଟ୍ରିନ୍ ଭାବରେ। ଆପଣଙ୍କର ମତକୁ ବାକ୍ୟ ଉପରେ ଆଧାର କରନ୍ତୁ। ନଚେତ୍ ଆପଣ ବାଇବଲ ନିଜେ ପଢ଼ିବେ ନାହିଁ, ଅନ୍ୟର ଶିକ୍ଷାରେ କେବଳ ପଢ଼ି ଯଦି ଆପଣ ଡକ୍ଟ୍ରିନ୍ ବନାଇବେ, ତାହେଲେ ତାହା ଆପଣଙ୍କ ପାଇଁ ଭ୍ରାନ୍ତର ବିଷୟ ହେବ। ତେଣୁକରି ପାଉଲ ସଚେତନ କରି କହିଲେ, ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ ତାର 13ରୁ 15 ପଦରେ ପାଉଲ କହିଲେ, କାହିଁକି ଆମେ ବାକ୍ୟକୁ ଯାଞ୍ଚ କରିବା, ଅନୁସନ୍ଧାନ କରିବା ଦରକାର ପ୍ରତିଦିନ? କାରଣ ଏଇ ଜଗତରେ ବର୍ତ୍ତମାନ ଖ୍ରୀଷ୍ଟଙ୍କର ସେବକମାନେ କାର୍ଯ୍ୟ କରୁ କରୁ ଶୈତାନର ସେବକମାନେ ମଧ୍ୟ ଖ୍ରୀଷ୍ଟଙ୍କର ସେବକର ବେଶ ଧରି ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। ଶୈତାନ ମଧ୍ୟ ଦୂତର ବେଶ ଧରି ଲୋକମାନଙ୍କୁ ଭ୍ରାନ୍ତ କରୁଛି। ତେଣୁ ଏଇ ମିଶ୍ରିତ ଅବସ୍ଥାରେ ଯଦି ଆମେ ଅଛୁ, ତାହେଲେ ଆମେ ଯେଉଁ ଶିକ୍ଷା ଶୁଣୁଛୁ ତାକୁ ଆମେ କାହିଁକି ଯାଞ୍ଚ କରିବା ନାହିଁ? କାରଣ ପ୍ରଭୁ ତ ଆମକୁ ମାନଦଣ୍ଡ ଦେଇଛନ୍ତି, ଗୋଟେ ଶିକ୍ଷା ସତ୍ୟ କି ମିଥ୍ୟା ଜାଣିବା ପାଇଁ ବାଇବଲ ତ ଆମମାନଙ୍କୁ ଦେଇଛନ୍ତି। ସେ ବାଇବଲ ହିଁ ଆମର ମାନଦଣ୍ଡ। ତେଣୁ ତାକୁ ଯାଞ୍ଚ କରିବାର ଶିଖୁ ପ୍ରିୟମାନେ। ପାଉଲଙ୍କର ପ୍ରଚାରକୁ ବେରିଆର ମଣ୍ଡଳୀର ବିଶ୍ୱାସୀମାନେ ଯେତେବେଳେ ଯାଞ୍ଚ କରୁଥିଲେ, ସେଥିରେ ପାଉଲ ଦୁଃଖିତ ହେଲେ ନାହିଁ। ଆପଣମାନେ ପ୍ରଚାରକମାନଙ୍କର ବାକ୍ୟକୁ ବାଇବଲ ଦ୍ୱାରା ଯାଞ୍ଚ କରିବା ଦ୍ୱାରା ଆମର ଦୁଃଖ ନାହିଁ, ବରଂ ଖୁସି ଯେ ଆପଣ ସଚେତନ। କିନ୍ତୁ ବ୍ଲାଇଣ୍ଡଲି ଗ୍ରହଣ କରିବାଟା ହିଁ ଦୁଃଖ ଲାଗିବ। ଏଥିପାଇଁ ମୁଁ ଏ ବାକ୍ୟ ଆପଣମାନଙ୍କୁ କହୁଛି ପ୍ରିୟମାନେ, କାରଣ ଏ ଶେଷ ଦିନରେ ଅନେକ ଭ୍ରାନ୍ତ ଶିକ୍ଷା ଗୁଡ଼ାକ, ହେରେସି ଗୁଡ଼ାକ ଏଇ ଜଗତ ମଧ୍ୟରେ, ମଣ୍ଡଳୀମାନଙ୍କ ମଧ୍ୟରେ ପ୍ରଚଳନ ହେବାରେ ଲାଗିଲା, ଘରେ ଘରେ ପ୍ରଚାର ହେବାରେ ଲାଗିଲା, ଆଉ ଲୋକମାନେ ଭ୍ରାନ୍ତ ହେଇକି ଯାଉଛନ୍ତି। ସେଥିପାଇଁ ତ ଲେଖାଗଲା ପ୍ରଥମ ଯୋହନ ତାର 4 ଅଧ୍ୟାୟ 1 ପଦରେ ଜାଗ୍ରତ କରି କୁହାଗଲା, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ସମସ୍ତଙ୍କୁ ପରୀକ୍ଷା କର। କାରଣ ଅନେକ ଭଣ୍ଡ ଭାବବାଦୀମାନେ ଏ ଜଗତରେ ବାହାରିଲେଣି। ଆପଣ କେମିତି ସେମାନଙ୍କୁ ପରୀକ୍ଷା କରିବେ? ଏ ବାକ୍ୟକୁ ଯାଞ୍ଚ କରିବା ଦ୍ୱାରା, ଏ ବାକ୍ୟକୁ ଅନୁସନ୍ଧାନ କରିବା ଦ୍ୱାରା। ନଚେତ ଆପଣ ଭ୍ରାନ୍ତ ହେଇଯିବେ। ସମସ୍ତେ କହନ୍ତି ଆମେ ଠିକ୍ ଶିକ୍ଷା ଦେଉଛୁ, ବାଇବଲକୁ କାଢ଼ିକି ଦେଖାଇବେ ଆମେ ଠିକ୍ ଶିକ୍ଷା ଦେଉଛୁ, କିନ୍ତୁ କାହିଁକି ପ୍ରୋବ୍ଲେମ୍ ହୁଏ ଜାଣିଛନ୍ତି? ଗୋଟେ ଦୃଷ୍ଟାନ୍ତ ଶୁଣନ୍ତୁ, ଆପଣ ବୁଝିଯିବେ। ଚାରିଜଣ ଅନ୍ଧ ଥିଲେ। ସେ ଚାରିଜଣ ଅନ୍ଧ ଯେଉଁ ଅଞ୍ଚଳରେ ଥିଲେ, ଦିନେ ସେ ଅଞ୍ଚଳକୁ ଗୋଟେ ହାତୀ ଆସିଲା। ଏମାନେ ହାତୀ କ'ଣ ଜାଣିବା ପାଇଁ ସେମାନେ ଗଲେ। ପ୍ରଥମ ଅନ୍ଧ ହାତୀର ବଡ଼ି ଶରୀରକୁ ଛୁଇଁକି କହୁଛି ଯେ ହାତୀ ଗୋଟେ କାନ୍ଥ ପରି। ଦୁଇ ନମ୍ବର ଅନ୍ଧ ହାତୀର ଗୋଡ଼କୁ ଛୁଇଁକି କହୁଛି, ନାଇଁ, ହାତୀ ଗୋଟେ ପିଲର ବା ଖମ୍ବ ପରି। ତିନି ନମ୍ବର ଅନ୍ଧ ଯେତେବେଳେ ହାତୀର ଲାଞ୍ଜକୁ ଛୁଉଁଛି, ସେ କହୁଛି, ନାଇଁ, ତୁମେ ଭୁଲ, ହାତୀ ଗୋଟେ ଦୌଡ଼ିବା ରସି ପରି। ଚାରି ନମ୍ବର ଅନ୍ଧ ସେ କହୁଛି, ନାଇଁ, ସେ ହାତୀର କାନକୁ ଛୁଇଁଛି ଏବଂ ସେ କହୁଛି, ନାଇଁ, ତୁମେ ସମସ୍ତେ ଭୁଲ, ହାତୀ ଗୋଟେ କୁଲା ପରି। ଏ ଚାରିଜଣ ଅନ୍ଧ ହାତୀର ଅଳ୍ପ ଅଂଶକୁ ସେମାନେ ଛୁଇଁଲେ ଏବଂ ଯାହା ଛୁଇଁଲେ ସେଇଟା ହିଁ ଠିକ୍ ବୋଲି ଗ୍ରହଣ କଲେ। ଆଜି ଠିକ୍ ସେଇ ବିଷୟ ଆମର ଖ୍ରୀଷ୍ଟିଆନ ଲାଇଫ୍ ମାନଙ୍କରେ, ଖ୍ରୀଷ୍ଟିଆନ ସମାଜରେ ହେଉଛି। ଆମେ ବାଇବଲର କିଛି ଅଂଶକୁ ଦେଖି ହଁ, ଏଇଟା ହିଁ ଠିକ୍ ବୋଲି କହୁଛୁ। ଆଉ ଜଣେ ବାଇବଲର ଆଉ କିଛି ଅଂଶକୁ ଦେଖି ଏଇଟା ହିଁ ଠିକ୍ ବୋଲି କହୁଛି। ଆଉ ଏଇ ଅବସ୍ଥାରେ ଆମେ ବାଇବଲକୁ ବାଇବଲ ସହିତ ତୁଳନା କରି ତାକୁ ସମ୍ପୂର୍ଣ୍ଣ ବିସ୍ତୃତ ରୂପରେ ସମ୍ପୂର୍ଣ୍ଣ ଭାବରେ ଏକତ୍ର କରି ଦେଖିବା ପାଇଁ ଚେଷ୍ଟା କରୁନାହୁଁ। ଆମର ଏ ସୀମିତ ଜ୍ଞାନରେ ଆମେ ଯେଉଁ ପଦକୁ ଦେଖିଲୁ, ସେଇଟା ହିଁ ଠିକ୍ ବୋଲିକି ଆମେ ଦାବି କରୁଛୁ। ଏହି ପ୍ରକାର ଅତିବାଦ କରିବା ଏହା ଆମ ପାଇଁ ଠିକ୍ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯେତେବେଳେ ବାଇବଲକୁ ବାଇବଲ ସହିତ ତୁଳନା କରି ଯାଞ୍ଚ କରିବାର ଆରମ୍ଭ କରିବେ, ସେତେବେଳେ ବାଇବଲର ବିସ୍ତୃତ ଅଂଶକୁ ଆପଣ ପାଇବେ, ସମ୍ପୂର୍ଣ୍ଣ ନିଷ୍କର୍ଷକୁ ଆପଣ ପାଇବେ, ତାପରେ ସତ୍ୟତାକୁ ଜାଣିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସୁ ଆମେ କେବଳ ଗୋଟିଏ ପଦକୁ ଆଧାର କରି ଡକ୍ଟ୍ରିନ୍ ଏବଂ ଅତିବାଦ ନ ହଉ, ବରଂ ଆମେ ବାଇବଲ ସହିତ ବାଇବଲକୁ କମ୍ପେୟାର କରୁ, ପଦ ସହିତ ପଦକୁ କମ୍ପେୟାର କରୁ, ତାକୁ ତୁଳନା କରୁ ଆଉ ବିସ୍ତୃତ ରୂପରେ ଗ୍ରହଣ କରିବାକୁ ଚେଷ୍ଟା କରୁ। ତେଣୁକରି ପ୍ରିୟମାନେ, ବାଇବଲକୁ ଯାଞ୍ଚ କରନ୍ତୁ, ଅନୁସନ୍ଧାନ କରନ୍ତୁ, ପଢ଼ନ୍ତୁ, ତେବେ ଯାଇ ଦେଖିବେ ଆପଣ ଅନେକ ଭ୍ରାନ୍ତତାରୁ ଆପଣ ଧୀରେ ଧୀରେ ମୁକୁଳି ସତ୍ୟତା ଆଡ଼କୁ ଯିବେ। ତେଣୁକରି ଏଇ ଦିନମାନଙ୍କରେ ଆପଣ କେମିତି ଖ୍ରୀଷ୍ଟିଆନ? ଯାହା ଶୁଣୁଛନ୍ତି ବ୍ଲାଇଣ୍ଡଲି ଗ୍ରହଣ କରୁଛନ୍ତି ନା ତାକୁ ଯାଞ୍ଚ କରି ବାକ୍ୟକୁ ଆଧାର କରି ଆପଣଙ୍କର ବିଶ୍ୱାସର ମତ ବାକ୍ୟ ଉପରେ ରଖୁଛନ୍ତି? ତେଣୁ ନିଜକୁ ସୁଧାରିବା। ମୁଁ ଏଥିପାଇଁ କହୁଛି ଯେ ଆମେ ଭ୍ରାନ୍ତ ନ ହଉ ଏ ଶେଷ ଦିନରେ। ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ ଆଜି ଭ୍ରାନ୍ତ ଅବସ୍ଥାରେ ଅଛନ୍ତି, ବାଇବଲକୁ ଆଧାର ନ କରି ଯାହା ଶୁଣୁଛନ୍ତି ସେଇଟା ହିଁ ଠିକ୍ ବୋଲିକି ଭ୍ରାନ୍ତତାରେ ଅଛନ୍ତି, ଦୟାକରି ଏ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ ଯେ ସେମାନେ କିଛି ତ ଅଳ୍ପ ହେଲେ ମଧ୍ୟ ଉପକାର ପାଇବେ, କିଛି ଜାଗ୍ରତ ହେବା ପାଇଁ ସେମାନଙ୍କୁ ଏ ବାକ୍ୟ ସାହାଯ୍ୟ କରିବ ଏବଂ ନିଜେ ସତର୍କ ହେବେ। ସେମାନଙ୍କୁ ବି ସେୟାର କରନ୍ତୁ। ଆଉ ଏହି ବାକ୍ୟ ଦ୍ୱାରା ଆସୁ ଆମେ ନିଜକୁ ସତର୍କ କରି ବଢ଼ିବା ଏବଂ ଆଗାମୀ ଦିନରେ ଆମେ ଯେମିତି ଭ୍ରାନ୍ତ ନ ହେବା ଏଥିପ୍ରତି ବାକ୍ୟ ପଢ଼ିବା, ତାଙ୍କର ଆତ୍ମାଙ୍କଠାରୁ ସମର୍ପଣ ହେଇ ବଢ଼ିବା, କାରଣ ସେ ଆମମାନଙ୍କୁ ବାକ୍ୟରେ ଆମେ ପଢ଼ିବା ଦ୍ୱାରା ପ୍ରାର୍ଥନାର ସହକାରେ ସଠିକ୍ ବିଷୟ ଜଣାଇବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।